ବିଜେଡିରେ ନେତାଙ୍କର ବିସ୍ଫୋରକ ବୟାନରେ ବ୍ରେକ୍ ଲାଗୁନି। ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀଙ୍କୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ କିଛି ନେତା ବୟାନବାଜି କରିଚାଲିଛନ୍ତି। ନବୀନଙ୍କ ସପକ୍ଷରେ ମତ ରଖୁଥିଲେ ମଧ୍ୟ ପରୋକ୍ଷରେ ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କରି ଚାଲିଛନ୍ତି ବଦ୍ରି ଓ ଦେବାଶିଷଙ୍କ ଭଳି ନେତା। ଯଦିଓ ଦଳ ଭିତରୁ କିଛି ବରିଷ୍ଠ ନେତା ଏହାର କାଉଣ୍ଟର କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ନବୀନ ନୀରବ ରହୁଛନ୍ତି। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ବିବାଦୀୟ ବୟାନ ରଖୁଥିବା ଦଳୀୟ ନେତାଙ୍କୁ ତାଗିଦ କରିବା ପାଇଁ ମନ୍ତବ୍ୟ ବି ରଖୁଛନ୍ତି ନବୀନ।
ବିଜେଡିରେ ନେତାଙ୍କ ମୁହଁରେ ଲାଗୁନି ତୁଣ୍ଡି। ପୁଣି ବିସ୍ଫୋରଣ କରିଛନ୍ତି ଦଳୀୟ ବିଧାୟକ ବଦ୍ରି ପାତ୍ର। ନବୀନଙ୍କୁ ପ୍ରଶଂସା, କିନ୍ତୁ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ନେତାଙ୍କ ବିବାଦୀୟ ବୟାନ ପରେ ନବୀନ ଚୁପ୍ କାହିଁକି?
ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇ ଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣେଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା।
ବଦ୍ରି ଏକଥା ରୋକଠୋକ କହୁଛନ୍ତି ଯେ ନବୀନ ଏବେ ବି ଲୋକପ୍ରିୟ, କିନ୍ତୁ କିଛି ନବୀନଙ୍କ ଭଳି ଅଭିନୟ କଲେ, ପେଣ୍ଡାଲରେ ଭାଷଣ ଦେଲେ ଆଉ ନିଜକୁ ନବୀନଙ୍କ ବିକଳ୍ପ ବୋଲି ଭାବିଲେ। ସେଥିପାଇଁ ଲୋକେ ନିଷ୍ପତ୍ତି ନେଲେ ଯେ ନବୀନ ନାହାନ୍ତି ତ ଭୋଟ ନାହିଁ। ବଦ୍ରି କହିଛନ୍ତି, ଦଳ ବିପର୍ଯ୍ୟୟ ଦେଇ ଗତି କରୁଛି, ନେତାଙ୍କୁ ସବଳ କରିବା ପାଇଁ ଯୁବ ନେତାମାନେ ଏକଜୁଟ ହେଉଛନ୍ତି। ଏହା ମେଳି ନୁହେଁ, ବରଂ ଦଳ ସୁଧାରିବାର ପ୍ରୟାସ।
ଦଳ ଭଲମନ୍ଦ ପାଇଁ ଦଳ ଏଇନା ଯେତେବେଳେ ବିପର୍ଯ୍ୟୟ ଦେଇକି ଗତି କରୁଛି, ଦଳକୁ ବାଟକୁ ଆଣିବା ପାଇଁ, ନେତାଙ୍କୁ ସବଳ କରିବା ପାଇଁ, ନେତାଙ୍କୁ ତାଙ୍କ ପୂର୍ବ ସ୍ଥିତିକି ଫେରାଇ ଆଣିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଏଇଟା ଭଲ ଉଦ୍ୟମଟା, ମେଳି କାହିଁ ହେବ? ସେଇଟା ହେଇନାହିଁ ବୋଲି ଏସବୁ ଆଲୋଚନା ଚାଲିଛି।
ଦଳୀୟ ନେତାଙ୍କ ବିବାଦୀୟ ବୟାନକୁ ନେଇ ବିଜେଡିର ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି ଯେ ସବୁ ଦଳରେ ସମସ୍ୟା ଅଛି, କେଉଁଠି ଲୁଚି ରହିଛି ତ କେଉଁଠି ବାହାରେ ପ୍ରକଟ ହେଇଯାଉଛି। ନେତାମାନେ ମେଳି କରିବାରେ ସମସ୍ୟା ନାହିଁ, କିନ୍ତୁ ନିୟନ୍ତ୍ରଣ ବାହାରକୁ ଗଲେ ଶୃଙ୍ଖଳା କମିଟି ଅଛି। ଦଳର ଜଣେ ନେତା ନବୀନ ପଟ୍ଟନାୟକ। ସାମର୍ଥ୍ୟ ଅନୁଭବ ଥିବା ଲୋକ ଆସିବାକୁ ଚାହିଁଲେ ତାହା ଦଳର ମୁଖିଆ ନିଷ୍ପତ୍ତି ନେବେ।
ସବୁ ଦଳରେ ଏ ଝଡ଼ ଅଛି, କେଉଁଠି ମାନେ ପ୍ରକାଶ ପାଉଛି, କେଉଁଠି ଅପ୍ରକାଶ୍ୟ ଭାବରେ ଅଛି। ଯେଉଁମାନେ ମେଳି କରୁଛନ୍ତି ସେମାନଙ୍କ ଉପରେ ଆପଣ ପଚାରିଲେ ସେମାନେ କ'ଣ କହୁଛନ୍ତି? ଆମେ ଆସିଥିଲୁ ବଣଭୋଜି କରିବା ପାଇଁ। କି ଶୃଙ୍ଖଳା କମିଟି ଗଠନ କରାଯାଇଛି ନିଶ୍ଚିତ ଭାବରେ ଏ ଯେଉଁ ବିଶୃଙ୍ଖଳା ଆଚରଣକୁ ରୋକ ଲଗାଇବା ପାଇଁ। ସେ ଅନୁଭବ କରିବ ଯେଉଁଠି ବିଶୃଙ୍ଖଳା ଆଚରଣ ହେଉଛି, ତେଣୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବ।
ଏହା ଭିତରେ ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଓ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଦ୍ରକର ଜଣେ ଯୁବକଙ୍କୁ କଟକର କହି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି କରାଯାଇଥିବାରୁ କଟକର ଯୁବ ନେତାମାନେ ଏହାର ବିରୋଧ କରିଛନ୍ତି।
କଟକୀ ନେତା ଯେଉଁମାନେ ଆକ୍ଚୁଆଲି କଟକରେ କଲେଜ ଜିତେଇକି ବିଜୁ ଜନତା ଦଳ ସଶକ୍ତ କରୁଛନ୍ତି, ଯେଉଁମାନେ କି ପତାକା ଧରି ଆଜି ବି ଭାରତୀୟ ଜନତା ପାର୍ଟି ସାଙ୍ଗେ ସଂଘର୍ଷ କରୁଛନ୍ତି, ଆଜ୍ଞା ତାଙ୍କ ନାଁ ସେଥିରେ ନାହିଁ। ଯେଉଁମାନେ ବିଜୁ ଜନତା, ମୁଁ ଆଜ୍ଞା ଆଜି ବି ଜାଣିପାରୁନି ବିଜୁ ଜନତା ଦଳକୁ ଏମାନେ ସଶକ୍ତ କରିବାକୁ ଚାହୁଁଛନ୍ତି ନା ସେମାନେ ଦୁର୍ବଳ କରିବାକୁ ଚାହୁଁଛନ୍ତି।
ଦଳ ଭିତରେ ନେତାଙ୍କ ବିସ୍ଫୋରଣରେ ବ୍ରେକ୍ ଲାଗିପାରୁନି। ଏପଟେ ଛାମୁଆ ଶାଖା ଚୟନକୁ ନେଇ ମଧ୍ୟ ଅସନ୍ତୋଷ ବାରି ହୋଇପଡ଼ିଲାଣି। ପ୍ରଶ୍ନ ଉଠୁଛି, ଦଳ ଭିତରେ ନେତାଙ୍କ ବିସ୍ଫୋରଣ ଦିନକୁ ଦିନ ବଢୁଥିବା ବେଳେ ନବୀନ କାହିଁକି ଚୁପ୍ ରହୁଛନ୍ତି, ତାକୁ ନେଇ ଚର୍ଚ୍ଚା ବଢୁଛି। କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପଲ୍ୟୁସନ ସାର୍ଟିଫିକେଟ ପାଇଁ ଏକ ମାସ ଅବଧି ବଢ଼ାଇଲେ ସରକାର, ତଥାପି ଗାଡ଼ି ଚାଳକଙ୍କ ଯନ୍ତ୍ରଣା କମୁନି। କିଏ ଅଫିସରୁ ଛୁଟି ନେଇ ଇ ଚଲାଣ ଭରୁଛି ତ ଆଉ କିଏ ମାଇଲ ମାଇଲ ଦୂର ଆସି ଲାଇନରେ ଛିଡ଼ା ହେଇଛି। ଆଜି ଭୁବନେଶ୍ୱର ଟ୍ରାଫିକ ଥାନାରେ ଇ ଚଲାଣ ଭରିବା ପାଇଁ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ।
ବହୁ ଲୋକେ ଅଫିସରୁ ଛୁଟି ନେଇ ଚଲାଣ ଭରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ପରିବହନ ବିଭାଗ ନୂଆ ନିୟମ କୋହଳ କରିବା ପାଇଁ ଦାବି କରିଛନ୍ତି କିଛି ସଂଗଠନ। ସେପଟେ ପଲ୍ୟୁସନ ସାର୍ଟିଫିକେଟ ପରେ ଗ୍ରୀନ୍ ଷ୍ଟିକର ଉପରେ ମଧ୍ୟ ନିୟମ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ।
ମୁଁ ଜଣେ ସରକାରୀ ଚାକିରିଆ, ଆଜି ଛୁଟି ନେଇକି ରହିକି ଇ ଚାଲାଣ କାଟିବା ପାଇଁ ରହିଛି। ଆଜି ଇ ଚାଲାଣ କରୁଛି, ଏଠି ଲାଇନ୍ରେ ଠିଆ ହେଇଛି, ଆପଣ ଦେଖୁଥିବେ କେତେ ଲୋକ ଲାଇନ୍।
କିଏ ଅଫିସରୁ ଛୁଟିରେ ଆସି ଧାଡ଼ିରେ ଛିଡ଼ା ହୋଇଛି ତ ଆଉ କିଏ ମାଇଲ ମାଇଲ ଦୂର ଧାଇଁ ଆସିଛି। ସମସ୍ତେ ଇ ଚାଲାଣ ଭରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, କାରଣ ଇ ଚାଲାଣ ନ ଭରିଲେ ସେମାନଙ୍କୁ ମିଳିବ ନାହିଁ ପଲ୍ୟୁସନ ସାର୍ଟିଫିକେଟ୍। ଭୁବନେଶ୍ୱରର ସୁଶାନ୍ତ ପରିଡ଼ା କହିଛନ୍ତି, ବାଧ୍ୟ ହୋଇ ଅଫିସରୁ ଛୁଟି ନେଇ ଇ ଚାଲାଣ ଭରିବା ପାଇଁ ସେ ଲାଇନରେ ଛିଡ଼ା ହୋଇଛନ୍ତି। ସେହିପରି ବଂଶୀଧର ମଲ୍ଲିକ ବାଲିଅନ୍ତାରୁ ଛୁଟି ଆସିଛନ୍ତି ଚାଲାଣ ଭରିବା ପାଇଁ। ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଚାଲାଣ ଭରିବା ପାଇଁ ଲାଗିଛି ଲମ୍ବା ଲାଇନ୍। ଅଫିସ ଛାଡ଼ି ଛୁଟି ନେଇ ଲୋକେ ଚାଲାଣ ଭରିବାକୁ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ୱେବସାଇଟ୍ ଜାମ୍ ରହୁଥିବାରୁ ଶୀଘ୍ର ଅନଲାଇନ୍ ଚାଲାଣ ଭରିବା ସମ୍ଭବ ହେଉନଥିବା କହିଛନ୍ତି ଲୋକେ।
ମୁଁ ଜଣେ ସରକାରୀ ଚାକିରିଆ, ଆଜି ଛୁଟି ନେଇକି ରହିକି ଇ ଚାଲାଣ କାଟିବା ପାଇଁ ରହିଛି। ଆଜି ଇ ଚାଲାଣ କରୁଛି, ଏଠି ଲାଇନ୍ରେ ଠିଆ ହେଇଛି, ଆପଣ ଦେଖୁଥିବେ କେତେ ଲୋକ ଲାଇନ୍। ମେସେଜ ଆସିଥିଲା ଯେ ତୁମର 1000 ଟଙ୍କା କାଟିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ଦେଖିଲୁ ଯେ ଇମେଜ୍ ନାହିଁ। ଇମେଜ୍ ନଥିଲେ ଆପଣ କିଛି ପ୍ରୁଫ୍ ଗଭର୍ଣ୍ଣମେଣ୍ଟ ଦେଇପାରିବନି, ଟ୍ରାଫିକ୍ ଡିପାର୍ଟମେଣ୍ଟ ଦେଇପାରିବନି ଯେ ଆପଣ ୱିଦାଉଟ୍ ହେଲମେଟ୍, ଇମେଜ୍ ନାହିଁ।
ହଇରାଣ କରୁଛନ୍ତି ଲୋକମାନଙ୍କୁ, ଅନ୍ୟସର ହଇରାଣ କରୁଛନ୍ତି। ମୁଁ ଯେତେବେଳେ ବାଲିଅନ୍ତା ଯାଉଥିଲି, ସେ ସମୟରେ ଟ୍ରାଫିକ୍ ନଥିଲା। ଟ୍ରାଫିକ୍ ସରକାର ସେଇଟା ଦେଖିବା କଥା ଯେ ଟ୍ରାଫିକ୍ ନଥିଲେ ଲୋକ କେମିତି ଯିବେ। ଆପଣଙ୍କର ମେନ୍ ରୋଡ଼ରେ ଟ୍ରାଫିକ୍ ଅଛି, so that we will obey the traffic rules. ଯେତେବେଳେ ଯେଉଁଠି ଟ୍ରାଫିକ୍ ନାହିଁ, ଯେଉଁଠି ଚଲା ବାଟ ଅଛି, ସେ ବାଟରେ ତ ଆମେ ତ ଯିବୁ, because people are going on that way.
ସବୁଜ ଷ୍ଟିକର ଏବଂ ପଲ୍ୟୁସନ ପ୍ରମାଣପତ୍ର ଯନ୍ତ୍ରଣାକୁ ଦୃଢ଼ ବିରୋଧ କରିଛି ଆମ ଜନତା ଅଧିକାର ସଂଗଠନ। ପରିବହନ ସଚିବ ଉଷା ପାଢ଼ୀଙ୍କୁ ଖାରବେଳ ଭବନରେ ଭେଟି ବିଭିନ୍ନ ଦାବି ଜଣାଇଛନ୍ତି ସଂଗଠନର ସଦସ୍ୟ। ଯାନବାହନ ପ୍ରଦୂଷଣ ରୋକିବା ଏବଂ ମୋଟରଯାନ ଆଇନର ପାଳନ ଆଳରେ ସାଧାରଣ ଜନତା ତଥା ଦୁର୍ବଳ ବର୍ଗର ଲୋକଙ୍କ ଉପରେ ଅଯଥା କଷ୍ଟ ଏବଂ ହଇରାଣ ଲଦି ଦିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ପଲ୍ୟୁସନ ସାର୍ଟିଫିକେଟ୍ ଏବଂ ଗ୍ରୀନ୍ ଷ୍ଟିକର ନିୟମ କୋହଳ କରିବା ପାଇଁ ଦାବି ଉଠିଛି।
ଉଷା ପାଢ଼ୀଙ୍କୁ ଯିଏ ଅଛନ୍ତି କମର୍ସ ଟ୍ରାନ୍ସପୋର୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କୁ ଆଜି ଭେଟ ହେଇଥିଲୁ। ଆମେ ଭେଟ ହେଇକି ଗୋଟେ ଡିମାଣ୍ଡ କଲୁ ଯେ ଏଇ ଯେଉଁ ଅରାଜକତା ହେଇଛି, ଅରାଜକତା କହିବାର ତାତ୍ପର୍ଯ୍ୟ ହେଉଛି ଯେ STA commissioner ଘୋଷଣା କଲେ ଯେ ଯାହା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାକୁ ପେଟ୍ରୋଲ ବନ୍ଦ। ଏଇଟା ଗୋଟେ ଅରାଜକତା। ଆମେ ସେ କହିଲୁ ଏଇଟା ଅରାଜକତା କ'ଣ ପାଇଁ? ପଲ୍ୟୁସନ୍ ନାଁରେ ଗୋଟେ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରି, ଯେଉଁମାନଙ୍କର ମନେକର ଫାଇନ୍ ଅଛି 20,000 15,000 ପେଣ୍ଡିଂ ଫାଇନ୍, ତାକୁ ମଧ୍ୟ ଆଦାୟ କରିବା ପାଇଁ ସେ ଗୋଟେ ବାହାନା କରିଛନ୍ତି। ତେଣୁ ୟାକୁ ଟିକେ ବନ୍ଦ କରନ୍ତୁ।
77 ଲକ୍ଷ ଗୋଟେ ଏଇ ଚାଲାଣ ପେଣ୍ଡିଂ ଥିଲା, କିଏ ସହଯୋଗ କରିଲେନି, ଯାହାଫଳରେ ସେଟେଲ୍ ହେଇପାରିଲାନି। 77 ଲକ୍ଷ କେସ୍ର ଆମେ OTS ଆଣିଲୁ। ଏବେ ଅଦ୍ୟାବଧି OTS ଆଣିଲା ପରେ କେବଳ 5 ଲକ୍ଷ ହିଁ ଆସିଛି। ଆମ ଟାର୍ଗେଟ୍ ଅଛି ମାର୍ଚ୍ଚ 19 ତାରିଖ ସୁଦ୍ଧା ସମସ୍ତେ OTSର ସୁବିଧା ନିଅନ୍ତୁ, ତାକି ସହଯୋଗ କଲେ ଠିକ୍ ଚାଲିବ ଏବଂ ଏଣିକି କଡ଼ାକଡ଼ି ମଧ୍ୟ ଲାଗୁ କରାଯିବ।
ଫେବୃଆରୀ 1ରୁ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ପେଟ୍ରୋଲ। ଚାଲାଣ ନ ଭରିଲେ ମିଳିବନି ପଲ୍ୟୁସନ ସାର୍ଟିଫିକେଟ୍। ଯଦି ପଲ୍ୟୁସନ ପ୍ରମାଣପତ୍ର ମିଳେ ତାହେଲେ ଗ୍ରୀନ୍ ଷ୍ଟିକର ଦ୍ୱନ୍ଦ୍ୱ, ଯାହାକୁ ନେଇ ଚିନ୍ତାରେ ଗାଡ଼ି ଚାଳକ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖିରେ ରଖି ବିଜେପି କରୁଛି ବଡ଼ ପ୍ଲାନ୍। 2024 ନିର୍ବାଚନରେ ଯେଉଁ ସବୁ ସିଟ୍ରେ ବିଜେପିର ପ୍ରାର୍ଥୀମାନେ ହାରିଥିଲେ, ସେ ସବୁ କ୍ଷେତ୍ରରେ ଦଳକୁ ଆହୁରି ମଜବୁତ କରିବାକୁ ରାଜ୍ୟ ସଭାପତି, ପ୍ରଭାରୀ ଓ ସହପ୍ରଭାରୀ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଯୋଜନା ଅନୁଯାୟୀ 65ଟି ବିଧାନସଭା କ୍ଷେତ୍ର ଏବଂ ଗୋଟିଏ ସଂସଦୀୟ କ୍ଷେତ୍ର ଗସ୍ତ କରି କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେବେ ଦଳର ସଭାପତି ମନମୋହନ ସାମଲ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର। ଏଥିପାଇଁ ବୁଥ, ବ୍ଲକ ଓ ଜିଲ୍ଲା ସ୍ତରରେ କର୍ମଶାଳାମାନ ଆୟୋଜନ କରାଯିବ। ସଂଗଠନକୁ କିଭଳି ଆହୁରି ସୁଦୃଢ଼ କରାଯିବ, ଲୋକ ସମ୍ପର୍କ କିଭଳି ବୃଦ୍ଧି କରାଯିବ ଏବଂ କେମିତି ସରକାରଙ୍କ ଯୋଜନାର ସଫଳ ରୂପାୟନ କରାଯିବ, ସେ ନେଇ କର୍ମୀମାନଙ୍କୁ ମନ୍ତ୍ର ଦେବେ ମନମୋହନ ଓ ତୋମାର।
ରାଜ୍ୟ ବିଜେପିର ମିଶନ 2026। 24 ନିର୍ବାଚନରେ ହାରିଥିବା ସିଟ୍ ଉପରେ ଫୋକସ୍। 65 ବିଧାନସଭା ଏବଂ ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ ରଣନୀତି। ମନମୋହନ, ତୋମାର ଓ ଲତା ଉସେଣ୍ଡିଙ୍କ ମାଷ୍ଟର ପ୍ଲାନ୍। ବୁଥ୍, ମଣ୍ଡଳ ଓ ଜିଲ୍ଲା କ୍ଷେତ୍ର ବୁଲିବେ ତିନି ନେତା। 2027ରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାଉଣ୍ଡର ସଂଗଠନ ସଜାଡ଼ିବାକୁ ବିଜେପି ଏକ ବଡ଼ ପ୍ଲାନ୍ କରିଛି। 2024 ନିର୍ବାଚନରେ ବିଜେପି ପ୍ରାର୍ଥୀମାନେ ଯେଉଁ 65 ବିଧାନସଭା କ୍ଷେତ୍ରରେ ହାରିଥିଲେ, ସେହି କ୍ଷେତ୍ରଗୁଡ଼ିକ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏଥିସହିତ କୋରାପୁଟ ସଂସଦୀୟ କ୍ଷେତ୍ରକୁ ମଧ୍ୟ ଫୋକସ୍ କରାଯାଇଛି। ଏସବୁ ଆସନରେ ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବଡ଼ ପ୍ଲାନ୍ କରାଯାଉଛି। ସୋମବାର ଏହି କ୍ରମରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ସାଧାରଣ ସମ୍ପାଦକମାନଙ୍କୁ ନେଇ ବଡ଼ ବୈଠକ ବସିଥିଲା। ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ବଡ଼ ରଣନୀତି ପ୍ରସ୍ତୁତ କରିଥିଲେ।
ଦଳ ସାମଗ୍ରୀ ସଂଗଠନ ପାଇଁ ସଂଗଠନ କାମ କରିବ। ଯେଉଁଠି ଆମେ ୱିକ୍ ଅଛୁ, ଦୁର୍ବଳ ଅଛୁ, ସେଠି ନିଶ୍ଚିତ ଅଧିକ କନସେନ୍ଟ୍ରେସନ୍ କରନ୍ତୁ। ଅଛି ଓଡ଼ିଶା କେମିତି ଆମେ ନମ୍ବର 1 ଷ୍ଟେଟ୍ କରିବୁ, ଆହ୍ୱାନ ଗୋଟେ 1 ପଏଣ୍ଟ ଆଉ।
भारतीय जनता पार्टी और देखिए बहुत अच्छा करेगी और मुझे लगता है जितने हमने कमिटमेंट किए थे मैनिफेस्टो में, उनमें से मैक्सिमम पूरे हो गए। शेष को हम पूरा इस साल में करते हैं।
बहुत सी चैलेंजेस है अभी।
कोई चैलेंजेस मैं नहीं मानता।
बहुत
पंचायत म्यूनिसिपल चुनाव में भी इस तरह होगा जैसे नौपाड़ा में हुआ था।
ନୂଆବର୍ଷ ପ୍ରଥମ ସପ୍ତାହରୁ ବିଜେପି ନେତା ଓ କର୍ମକର୍ତ୍ତାମାନେ ଗ୍ରାଉଣ୍ଡକୁ ଯିବେ। ବୁଥ୍, ମଣ୍ଡଳ ଓ ଜିଲ୍ଲାସ୍ତରରେ ହେବ ଦଳୀୟ କାର୍ଯ୍ୟକ୍ରମ। ରାଜ୍ୟ ସହପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ଆଗାମୀ ବର୍ଷରେ ବୁଥ୍, ମଣ୍ଡଳୀରୁ ନେଇ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେଥିପାଇଁ ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯିବ। କର୍ମୀମାନେ କିଭଳି ଗ୍ରାଉଣ୍ଡରେ ଲୋକଙ୍କ ସହ ଯୋଡ଼ି ହେବେ, ସେଥିପାଇଁ ଟିପ୍ସ ଦିଆଯିବ।
आने वाले साल के लिए जो भारतीय जनता पार्टी एक ऐसी पार्टी है जो निरंतर अपना कार्यक्रम करती रहती है और आने वाले समय में भी संगठन जो हमारा है, प्रदेश में है, जिले में है, मंडल में है, तो जो प्रशिक्षण वर्ग होने हैं, टीमें बननी है।
2024 ନିର୍ବାଚନରେ ବିଜେପି 78ଟି ବିଧାନସଭା ଆସନରେ ଜିତିଥିବା ବେଳେ 3 ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ କରିଥିଲେ। 81 ବିଧାୟକଙ୍କୁ ନେଇ ବିଜେପି ସରକାର କରିଥିଲା। ପରେ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ବିଜୟ ଯୋଗୁଁ ଆଉ ଏକ ସିଟ୍ ବିଜେପି ଖାତାକୁ ଆସିଥିଲା। ଭୁବନେଶ୍ୱର ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
8 ମାସ ପରେ ପୁଣି ଥରେ ଯାତ୍ରା ମଞ୍ଚରେ ନଜର ଆସିବେ ଜଲିଉଡର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ଏଥର ନୂଆ ମଞ୍ଚ ଆଉ ନୂଆ ରୂପରେ ଆସୁଛନ୍ତି ପୀୟୁଷ। ଯାତ୍ରା ରାଣୀ ସିଂହ ବାହିନୀର ଅନୁସନ୍ଧାନ ନାଟକ ତୁ ମୋ ବଜରଙ୍ଗୀର ଲିଡ୍ କ୍ୟାରେକ୍ଟରରେ ନଜର ଆସିବେ ପୀୟୁଷ। ବହୁଦିନ ପରେ ଖୋଲା ମଞ୍ଚରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିବାରୁ ଖୁସି ଜାହିର କରିଛନ୍ତି Piyush Tripathi. High big budget ଯାତ୍ରା ତୁ ମୋ ବଜରଙ୍ଗୀର ଟ୍ରେଲର ଆଉ ଟିଜର ଯାତ୍ରା ପ୍ରେମୀଙ୍କୁ ବେଶ ପସନ୍ଦ ଆସିଛି। ଏଣୁ ଅପେକ୍ଷା ରହିଛି ଜାନୁଆରୀ 5 ତାରିଖ, ଯେଉଁଦିନ ମଞ୍ଚସ୍ଥ ହେବ ଏହି ନାଟକ। ଚଣ୍ଡିଖୋଲ ସିଣ୍ଡିକେଟ୍ ଯାତ୍ରା କମିଟିରେ ଆରମ୍ଭ ହେବ ଏହି ନାଟକ। ଏହି ନାଟକ ପାଇଁ ଅନଲାଇନରେ ଆଗୁଆ 70% ଟିକେଟ୍ ବିକ୍ରି ସରିଛି। ଏଥର ଖଣ୍ଡଗିରି ଯାତ୍ରା ମହାସମରରେ ପୁଣି ଥରେ ନୂଆ ରୂପରେ ମଇଦାନକୁ ଓହ୍ଲାଇବେ ପୀୟୁଷ ତ୍ରିପାଠୀ।
ନାଟକ ମଞ୍ଚସ୍ଥ ହେବା ପାଇଁ ଆଉ ବେଶୀ ଦିନ ନୁହଁ। ଜାନୁଆରୀ ମାସ 5 ତାରିଖ ଚଣ୍ଡିଖୋଲ ସିଣ୍ଡିକେଟ କମିଟି ଯାତ୍ରାରାଣୀ ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ ତୁମ ବଜରଙ୍ଗୀ। ଆଶା କରିବୁ ନାଟକଟି ଦର୍ଶକମାନଙ୍କୁ ଭଲ ଲାଗୁ। ଦର୍ଶକମାନଙ୍କର ଯୋଉ ଭରସା, ବିଶ୍ୱାସ, ଯୋଉ ଭଲ ପାଇବା ଅଛି ଯେ ଭଲ ନାଟକ ଦେଖିବା ପାଇଁ, ସେ ଭଲ ପାଇବା ଭରସା ଅତୁଟ ହେଇକି ରହୁ। ପ୍ରଥମେ ଦର୍ଶକମାନେ ପ୍ରତ୍ୟେକ ନାଟକ ଦେଖିବା ଦରକାର, ସବୁ ପାର୍ଟିର ନାଟକ ଦେଖିବା ଦରକାର। ସମସ୍ତେ ସବୁ ନାଟକ ଦେଖିଲା ପରେ ହିଁ ତାପରେ ଏ ପାର୍ଟିର ନାଟକ ଦେଖିଲେ ନାଟକର ମୌଳିକତା, ନାଟକର ସ୍ୱତନ୍ତ୍ରତା ସବୁ ଅନୁଭବ କରିପାରିବେ। ଆଜିକାଲିକା ଜେନେରେସନ, ଆଜିକାଲିକା ଦର୍ଶକ, ତାଙ୍କ ପାଇଁ ନାଟକ। ଆଶା କରୁଛୁ ନାଟକଟି ବହୁତ ଭଲ ଲାଗିବ ଦର୍ଶକଙ୍କୁ।
ବାଲେଶ୍ୱର ରେଲୱେ ଷ୍ଟେସନରେ ବାଂଲାଦେଶୀ ସନ୍ଦେହରେ ଯାତ୍ରୀଙ୍କୁ ମାଡ଼ ମାରିବା ଘଟଣାରେ ଆରପିଏଫର କାର୍ଯ୍ୟାନୁଷ୍ଠାନ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଦୁଇ ଜଣ ଯୁବକ ହଠାତ୍ ବାଲେଶ୍ୱର ଷ୍ଟେସନରେ ଶୀତ ରାତିରେ ଆଶ୍ରୟ ନେଇଥିବା କିଛି ଯାତ୍ରୀଙ୍କୁ ମାଡ଼ ମାରିଥିଲେ। ଯାତ୍ରୀମାନଙ୍କୁ ବାଂଲାଦେଶୀ ସନ୍ଦେହରେ ଧାର୍ମିକ ନାରା ଦେଇ ଆଧାର କାର୍ଡ ଦେଖାଅ ବୋଲି କୁହାଯାଇଥିଲା। ଯାତ୍ରୀମାନେ ଯେତେ ବାରଣ କରିଥିଲେ ମଧ୍ୟ ଦୁଇ ଯୁବକ କିଛି ବି ଶୁଣିନଥିଲେ, ମନ ଇଚ୍ଛା ମାଡ଼ ମାରିଥିଲେ। ଏହି ଘଟଣାକୁ ଗୁରୁତର ସହ ନେଇଛି ଆରପିଏଫ। ଏଭଳି କାଣ୍ଡ ଭିଆଉଥିବା ଯୁବକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର କଠୋର ଧାରା। ପାରିବାରିକ କଳହର ଭୟଙ୍କର ପରିଣତି ଆସିଛି ସାମ୍ନାକୁ। ଜଙ୍ଗଲ ଭିତରେ କୀଟନାଶକ ଖାଇ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା।
ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି ରହିବ। ଅଜଣା ସ୍ଥାନକୁ ଯୁବତୀ ଏବଂ ମହିଳାମାନେ ନ ଯିବା ଭଲ ବୋଲି ସିପି ସ୍ପଷ୍ଟ କରିଛନ୍ତି। ଜିରୋ ନାଇଟ୍କୁ ଆଖି ଆଗରେ ରଖି ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅବକାରୀ ବିଭାଗ ସହିତ 20 ତାରିଖରୁ ଜୋରଦାର ରେଡ୍ ଆରମ୍ଭ କରିଛି। 150ରୁ 200 ଲୋକଙ୍କୁ ଗିରଫ ସହିତ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଜବତ କରିଛି, ଯାହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଉଶୃଙ୍ଖଳିତକୁ ପ୍ରଶ୍ରୟ ଦିଆଯିବ ନାହିଁ। ଉଶୃଙ୍ଖଳିତଙ୍କୁ ରୋକିବା ପାଇଁ ଯୋଜନା ମଧ୍ୟ ହୋଇଛି। ଅବକାରୀ, ପୋଲିସ ଏବଂ ନାର୍କୋଟିକ୍ସ ବ୍ୟୁରୋ ସହ ପୁରା ଇଣ୍ଟେଲିଜେନ୍ସ ତତ୍ପର ଅଛି। ଶୃଙ୍ଖଳା ସୀମା ଭିତରେ ଜିରୋ ନାଇଟ୍ କେମିତି ରହିବ ସେଥିପାଇଁ ଆମେ ତତ୍ପର ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମଣ୍ଡିରେ ଧାନ କିଣା ସମସ୍ୟାକୁ ନେଇ ବିଜେପି ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା ଭୂପିନ୍ଦର ସିଂ। ଓଡ଼ିଶା ସରକାର ଛତିଶଗଡ଼ ଢାଞ୍ଚାରେ ମଣ୍ଡିରୁ ଧାନ କିଣନ୍ତୁ। ଛତିଶଗଡ଼ ଧାନ କିଣା ନୀତିକୁ ଓଡ଼ିଶା ସରକାର ଆପଣେଇଲେ ଓଡ଼ିଶାରେ ଚାଷୀଙ୍କ ସମସ୍ୟାର ସମାଧାନ ହେବ, ଏହା କହିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଚାଷୀମାନେ ନିଜ ଧାନ ମଣ୍ଡିକୁ ନେଇ ଶୀତ କାକରରେ ରାତି ଉଜାଗର ହୋଇ ପଡ଼ି ରହିଛନ୍ତି, କାରଣ ମଣ୍ଡିରୁ ଠିକ୍ ସେ ଧାନ ଉଠୁନି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ପ୍ୟାକ୍ସ ଜରିଆରେ ସରକାର ଧାନ କିଣିଥାନ୍ତି। ଜଣେ ଚାଷୀ ମଣ୍ଡିକୁ ଧାନ ନେଲା ପରେ ସେଠାକାର ଚାଷୀର ଧାନ ଓଜନ କରି ମାନ ନିର୍ଣ୍ଣୟ କଲା ପରେ ଟୋକନ ଅନୁସାରେ ଚାଷୀଙ୍କୁ ରିସିପ୍ଟ ପ୍ରଦାନ କରାଯାଇଥାଏ। ସେଠାରୁ ଚାଷୀ ତୁରନ୍ତ ନିଜ ଘରକୁ ଚାଲିଆସେ। ପରବର୍ତ୍ତୀ ସମୟରେ ଚାଷୀଙ୍କ ଆକାଉଣ୍ଟକୁ ତାର ଧାନ ବିକ୍ରି ଟଙ୍କା ଚାଲିଆସେ। ଆମ ରାଜ୍ୟରେ କିନ୍ତୁ ତାର ଓଲଟା ଚିତ୍ର। ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି, କିନ୍ତୁ ଓଡ଼ିଶା ସରକାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ନୀତିକୁ ଆପଣେଇବାରେ ଅସୁବିଧା କ'ଣ ବୋଲି ପ୍ରକାଶ କରିଛନ୍ତି ଭୂପିନ୍ଦର। ଅଶାନ୍ତ ହେବାରେ ଲାଗିଛି ବାଲେଶ୍ୱର ସହର। ଏଡିଏମ୍ ଛକରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ହାତରେ ଖଣ୍ଡା ଧରି ଧମକ ଚମକ ଦେଉଛନ୍ତି ଯୁବକ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ନେଇଛି ପୋଲିସ। ଅଭିଯୋଗ ପରେ ଗିରଫ ହୋଇଛି ଯୁବକ। କିଛି ଶତ୍ରୁତାକୁ ନେଇ କିଛି ଯୁବକଙ୍କୁ ଖଣ୍ଡା ବୁଲାଇ ଧମକ ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି। ସହଦେବ ଖୁଣ୍ଡା ପୋଲିସ ସେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସହର ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଲୋକମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବନି ବୋଲି ପୋଲିସ ସ୍ପଷ୍ଟ କରିଛି। ବାଲେଶ୍ୱର ସହଦେବ ଖୁଣ୍ଡା ଥାନା ଅନ୍ତର୍ଗତ ଏକ ହୋଟେଲରୁ ଆକାଶ ମହାନ୍ତଙ୍କ ମୃତଦେହ ମିଳିବା ଘଟଣା। ଫେରାର ମହିଳାଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲା ବାହାରୁ ଗିରଫ ପରେ ପଚରାଉଚରା ପୋଲିସ କରୁଛି। ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ। ପୂର୍ବରୁ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିଲା। ପୂର୍ବରୁ ମୃତ ଯୁବକଙ୍କର ଜଣେ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ପୁଣି ବର୍ଷିଲେ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର। ନବୀନଙ୍କୁ ପ୍ରଶଂସା, କିନ୍ତୁ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ। ଯେଉଁମାନେ ଦଳକୁ ଦୁର୍ବଳ କରିଛନ୍ତି ଆମେ ତାଙ୍କ କଥା କହୁଛୁ। ଯେଉଁମାନେ ହେଲିକପ୍ଟରରେ ବୁଲୁଥିଲେ, ଭାଷଣ ମାରୁଥିଲେ, ଲୋକେ କହିଲେ ନବୀନ ନାହିଁ ତ ଭୋଟ ନାହିଁ, ତେଣୁ ଦଳ ହାରିଗଲା ବୋଲି ବଦ୍ରି କହିଛନ୍ତି। କେନ୍ଦୁଝରରେ ପୁଣି ବର୍ଷିଛନ୍ତି ବିଜେଡି ବିଧାୟକ ବଦ୍ରି ପାତ୍ର। ନବୀନ ପଟ୍ଟନାୟକ ଲୋକପ୍ରିୟ, କିନ୍ତୁ ବିଜେଡି ହାରିବାର ପ୍ରମାଣ କରିଦେଲା କି ଏମାନେ ନବୀନଙ୍କ ଭଳି ଅଭିନୟ କଲେ। ଲୋକ କିନ୍ତୁ ନବୀନଙ୍କୁ ଖୋଜିଲେ। ଯେଉଁମାନେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଲେ, ନିଜକୁ ନବୀନଙ୍କ ବିକଳ୍ପ ଭାବିଲେ ଏବଂ ନବୀନଙ୍କୁ ଦୂରେଇ ରଖିଲେ, ଏହା ତାର ପରିଣାମ। ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ ଆମେ ସେଇ କଥା କହିବାକୁ ଚାହୁଁଛୁ କି ଏଇମାନେ ନେତାଙ୍କୁ ଦୁର୍ବଳ କରିଥିଲେ। ବଦ୍ରି ପୁଣି ଦୋହରାଇଛନ୍ତି କି ମୁଁ ଯାହା କହିଛି ସବୁ ସତ କଥା କହିଛି। ଦଳ ବିପର୍ଯ୍ୟୟ ନେଇ ଗତି କରୁଛି, ମେଳି ହେଉନି। ଦଳକୁ ବାଟକୁ ଆଣିବାକୁ, ନେତାଙ୍କୁ ସବଳ କରିବାକୁ, ନେତାଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି।
ତାକୁ ଏବେ ଏଚଡିୟୁକୁ ସିଫ୍ଟ କରିବୁ, ସେଠି କ୍ଲୋଜ୍ ମନିଟରିଂରେ ରଖିବୁ। ତାର ହିଷ୍ଟ୍ରି କହୁଛି ଯେ ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ ପିଲାଟି ତାକୁ
ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି ରହିବ। ଅଜଣା ସ୍ଥାନକୁ ଯୁବତୀ ଏବଂ ମହିଳାମାନେ ନ ଯିବା ଭଲ ବୋଲି ସିପି ସ୍ପଷ୍ଟ କରିଛନ୍ତି।
ଜିରୋ ନାଇଟ୍କୁ ଆଖି ଆଗରେ ରଖି ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅବକାରୀ ବିଭାଗ ସହିତ 20 ତାରିଖରୁ ଜୋରଦାର ରେଡ୍ ଆରମ୍ଭ କରିଛି। 150ରୁ 200 ଲୋକଙ୍କୁ ଗିରଫ ସହିତ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଜବତ କରିଛି, ଯାହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଉଶୃଙ୍ଖଳିତକୁ ପ୍ରଶ୍ରୟ ଦିଆଯିବ ନାହିଁ। ଉଶୃଙ୍ଖଳିତଙ୍କୁ ରୋକିବା ପାଇଁ ଯୋଜନା ମଧ୍ୟ ହୋଇଛି। ଅବକାରୀ, ପୋଲିସ ଏବଂ
ନୂଆବର୍ଷରେ ଭୁବନେଶ୍ୱରରେ ରାତି 12ଟାରେ ବନ୍ଦ ହେବ ଜିରୋ ନାଇଟ୍ ସେଲିବ୍ରେସନ। 12:30ରେ ଚେକିଂ କଡ଼ାକଡ଼ି କରାଯିବ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଗାଇଡଲାଇନ ଜାରି କରିଛି କମିଶନରେଟ୍ ପୋଲିସ। ବିଶେଷ କରି ମଦ୍ୟପଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ମହିଳାଙ୍କ ସୁରକ୍ଷା ଉପରେ ଜୋର ଦିଆଯାଇଥିବା ବେଳେ ରୋଡ ରୋମିଓଙ୍କୁ ସାବାଡ଼ କରାଯିବ। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। ସୁରକ୍ଷା ପାଇଁ ଭୁବନେଶ୍ୱରରେ 18 ପ୍ଲାଟୁନ ଫୋର୍ସ ମୁତୟନ ହେବେ। 18ଟି ସ୍ଥାନରେ ନାକା ହେବ, 4ଟି ସ୍ଥାନରେ କ୍ୱିକ୍ ଆକ୍ସନ ଟିମ୍ ଜଗିବେ। ଯେଉଁ ହୋଟେଲରେ ଜିରୋ ନାଇଟ୍ କାର୍ଯ୍ୟକ୍ରମ ହେଉଛି, ସେମାନେ ଗ୍ରାହକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ରହିଛି।
ପବ୍ଲିକ ଇଭେଣ୍ଟ ଅର୍ଗାନାଇଜର୍ସ ଏବଂ ହୋଟେଲିୟର ମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ କରିଛୁ, ଯାହା ସମସ୍ତଙ୍କୁ ପାଳନ କରିବାଟା ତାଙ୍କୁ ଆଶା କରାଯାଉଛି ଏବଂ ଆମେ ଏନଫୋର୍ସମେଣ୍ଟ ବି କରିବୁ। ତାର ଯେଉଁ ଥିମ୍ ଅଛି ସେଟା ରହିଲା ଯେ 12 ବଜେ ପର୍ଯ୍ୟନ୍ତ ଥାଏ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅନୁସାରେ 12 ପରେ ବି 30 ମିନିଟ୍ ସେମାନେ କ୍ଲିୟରେନ୍ସ ପାଇଁ ଦିଅନ୍ତି। ଆମର ଅନୁରୋଧ ରହିବ ଏବଂ ଏଟା ଆଦେଶ ବି ରହିବ ଯେ ଏଇ 30 ମିନିଟ୍ ଭିତରେ ଯେତେ ଶୀଘ୍ର ହେଇପାରେ ଲୋକମାନେ ଡିସ୍ପର୍ସ ହୁଅନ୍ତୁ। ଆମେ ତାକୁ ଶୃଙ୍ଖଳା ହିସାବରେ ତାକୁ ବିଭିନ୍ନ ଜାଗା ପଠାଇବୁ। ଲୋକମାନଙ୍କ ପବ୍ଲିକ ପାଇଁ କ'ଣ ଅଛି? ପବ୍ଲିକ ପାଇଁ ଟ୍ରାଫିକ୍ ନିୟମକୁ ମାନିକି ଚାଲିବେ, ରେଗୁଲେସନ ମାନିକି ଚାଲିବେ, ସେଫ୍ଟି ପ୍ରତି ସାବଧାନ ରହିବେ।
ଭୁବନେଶ୍ୱରରେ ଟାଟା ପାୱାର ଅଫିସ ଘେରିଲା କଂଗ୍ରେସ। ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହ ଏବଂ ସ୍ମାର୍ଟ ମିଟର ପାଇଁ ଆଦାୟ ହେଉଥିବା ଟଙ୍କା ବନ୍ଦ ହେଉ ବୋଲି କହିଛି କଂଗ୍ରେସ। ସେହିଭଳି ଘରୋଇ ଉପଭୋକ୍ତାଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଦେବା ସହ ଚାଷୀଙ୍କୁ ଦେୟମୁକ୍ତ ବିଜୁଳି ଯୋଗାଣ ପାଇଁ ଦାବି କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଯଦି ଟାଟା ପାୱାର ଦାବି ନ ମାନେ ତେବେ ଆସନ୍ତା 31 ତାରିଖରେ ସବୁ ସହରାଞ୍ଚଳ ଓ ଜିଲ୍ଲା ମୁଖ୍ୟାଳୟ ପାଖରେ ଟାଟା ପାୱାରର କୁଶପୁତ୍ତଳିକା ଦାହ କରାଯିବ।
ଯେତେ ସବୁ ଅଛନ୍ତି ନେତା କଂଗ୍ରେସର, ତେଣୁ ସେମାନେ ଏଇ ଜାଗାରେ
ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ପ୍ରତିବାଦରେ ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ସୁରେଶ ରାଉତରାୟ, ଅନନ୍ତ ସେଠୀ, ବିଧାୟକ ପବିତ୍ର ସାଉନ୍ତା, ମୀନାକ୍ଷୀ ବାହିନୀପତି ପ୍ରମୁଖ ସାମିଲ ହୋଇଥିଲେ।
ପଞ୍ଜାବ ହେଲା, କର୍ଣ୍ଣାଟକ ହେଲା, ତେଲେଙ୍ଗାନା ହେଲା, ତାମିଲନାଡୁ ହେଲା, ବିଭିନ୍ନ ରାଜ୍ୟରେ, ଦିଲ୍ଲୀ ହେଲା, ବିଜୁଳି ମାଗଣାରେ ଦିଆଯାଉଛି। 200 ୟୁନିଟ୍, 300 ୟୁନିଟ୍ ଦିଆଯାଉଛି। ଚାଷୀଙ୍କୁ ମାଗଣାରେ ବିଜୁଳି ଦିଆଯାଉଛି। ସେଠି ବିଜୁଳି ଉତ୍ପାଦନ ହେଇପାରୁନାହିଁ। ଆମର ଏଠି ବିଜୁଳି ଉତ୍ପାଦନ ହେଉଛି କୋଇଲାରୁ ଏବଂ ପାଣିରୁ। ଆମଠୁ ବିଜୁଳି ସେମାନେ ନେଉଛନ୍ତି ଆଉ ସେଠିର ଜନସାଧାରଣଙ୍କୁ ସୁବିଧା ଦେଉଛନ୍ତି। ଆମ ଏଠିର ସରକାର ସୁବିଧା ତ ଦୂରର କଥା, 2 ମାସର ଏଡିସନାଲ ସିକ୍ୟୁରିଟି ଦିଅ, ଡିପୋଜିଟ୍ ଦିଅ କହୁଛନ୍ତି। ଯେଉଁ ଚାରିଟି ଜିନିଷ ଆମେ କହୁଛୁ, ସ୍ମାର୍ଟ ମିଟର ପ୍ରତ୍ୟାହାର କର, 300 ୟୁନିଟ୍ ବିଜୁଳି ମାଗଣାରେ ଦିଅ ଏବଂ ଚାଷୀକୁ ମାଗଣାରେ ବିଜୁଳି ଦିଅ ଆଉ ଏ SD ବନ୍ଦ କର। ଆମେ ତ ଏ ଆନ୍ଦୋଳନ ବ୍ୟାପକ କରିବୁ। ଏ ତାଲା ପକାଇ ଆସିବାଟା ଗୋଟେ ସିମ୍ବଲିକ ତାଲା ପକା ହେଲା ନାଇଁ, ଟେଲର ଥିଲା ବା ଲାଷ୍ଟରେ ଏନର୍ଜି ବିଭାଗରେ ବି ତାଲା ପଡ଼ିବ, ସିଏମ୍ ଘରେ ବି ତାଲା ପଡ଼ିବ, ସିଏମ୍ ଅଫିସରେ ବି ତାଲା ପଡ଼ିବ।
ସମଗ୍ର ଦେଶରେ ଯେତେବେଳେ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ହେଇଛି ଘରୋଇ ଉପଭୋକ୍ତାମାନଙ୍କୁ ଏବଂ ଠିକ୍ ଚାଷ ପାଇଁ ମାଗଣା ବିଜୁଳି ଦିଆହେଉଛି ପ୍ରାୟ ଅଧିକାଂଶ ରାଜ୍ୟରେ, ଦେଶର ସବୁ ରାଜ୍ୟରେ।
ଆପଣ ସେ ତାଲିକା ଗୋଟେ ଦଉଥିଲେ।
ସେଇ ତାଲିକାଟା ହେଉଛି ଫ୍ୟାକ୍ଟଟା। ଆପଣଙ୍କର ନ୍ୟୁଜ୍ ଚ୍ୟାନେଲର କର୍ତ୍ତବ୍ୟ ହେଉଛି ତାକୁ କ୍ରସ୍ ଚେକ୍ କରିଦିଅନ୍ତୁ। ଯଦି ମୁଁ ମିଛ କହିଛି ତାହେଲେ ଆପଣ ମୋତେ ମିଛୁଆ ବୋଲି କୁହନ୍ତୁ, ବାହାର କରିଦିଅନ୍ତୁ ତାଲିକାକୁ, ଆପଣ ଟିଭିରେ ଚଲେଇ ଦିଅନ୍ତୁ, ଲୋକେ ଜାଣିପାରିବେ।
ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 15 ସହରର ତାପମାତ୍ରା। ଆହୁରି 4 ଦିନ କଲବଲ କରିବ ଜାଡ଼। ଶୀତ ସାଙ୍ଗକୁ ଘନ କୁହୁଡ଼ି ନେଇ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ଜାନୁଆରୀ 1 ଯାଏଁ ପ୍ରବଳ ଶୀତ ଅନୁଭୂତ ହେବ। ଝାରସୁଗୁଡ଼ା ଓ ଅନୁଗୁଳ ଏହି ଦୁଇ ସହରରେ ପ୍ରବଳ ମାତ୍ରାରେ ଶୀତର ଲହରୀ ଜାରି ରହିବ। ତାପମାତ୍ରା କମିବା ସହ କାଲୁଆ ପବନ ବହିବ। ଏଥିସହିତ ପୂର୍ବାଞ୍ଚଳରେ ଥିବା ଟ୍ରପଲାଇନ୍ ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ସୋମବାର ଜି ଉଦୟଗିରିର ତାପମାତ୍ରା 3.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ 5.2, ଫୁଲବାଣୀରେ 5.5, ଦାରିଙ୍ଗବାଡ଼ିରେ 6, କୋରାପୁଟରେ 6.4, ଝାରସୁଗୁଡ଼ାରେ 6.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।